ଓଡ଼ିଶାର ଲକ୍ଷ ଲକ୍ଷ କୋମଳମତୀ ଶିଶୁମାନଙ୍କର ମନରେ ଭରି ରହିଥିବା ଅସୁମାରୀ ଆଶା, ଆକାଂକ୍ଷା ଆଉ ସ୍ୱପ୍ନକୁ ସାକାର କରିବାର ପ୍ରତିଜ୍ଞା ନେଇ ଆଗେଇ ଆସିଛନ୍ତି ଜଣେ ମଣିଷ, ଓଡ଼ିଶାର ଶ୍ରେଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ, ବିଜୁ ଜନତା ଦଳର ସଭାପତି, ବିଲକ୍ଷଣ ଗୁଣର ଅଧିକାରୀ, ଓଡ଼ିଶାବାସୀଙ୍କ ହୃଦୟର ସମ୍ରାଟ ନବୀନ ପଟ୍ଟନାୟକ। କୋଟି କୋଟି ଓଡ଼ିଶାବାସୀଙ୍କ ମନର କଥାକୁ ବୁଝିପାରୁଥିବା ନବୀନ ବାବୁ ଛୋଟ ଛୋଟ ପିଲାମାନଙ୍କର ମନର କଥାକୁ ବୁଝିବା ସହିତ ସ୍ପଷ୍ଟ ଭାବରେ ଜାଣିଛନ୍ତି, ଏହି ଶିଶୁମାନେ କେବଳ ଆମ ରାଜ୍ୟର ନୁହନ୍ତି, ଦେଶର ଭବିଷ୍ୟତ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ସେମାନଙ୍କ ସ୍ୱପ୍ନ ପୂରଣ କରିବା ଅର୍ଥ ରାଜ୍ୟ ତଥା ଦେଶର ଭବିଷ୍ୟତକୁ ଆହୁରି ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିବା। ଏସବୁକୁ ରୂପାୟନ କରିବାକୁ ହେଲେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ନିହାତି ଆବଶ୍ୟକ। ଗତ 25 ବର୍ଷ ଧରି ଓଡ଼ିଶାର ନେତୃତ୍ୱ ଏବଂ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀତ୍ୱ କାଳରେ ନବୀନ ବାବୁ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଜେକ୍ଟ, ଅର୍ଥାତ୍ ହାଇସ୍କୁଲ ରୂପାନ୍ତରୀକରଣ ପ୍ରକଳ୍ପ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଥିବା ହାଇସ୍କୁଲଗୁଡ଼ିକର ରୂପାନ୍ତରଣର ନିଷ୍ପତ୍ତି ସମ୍ଭବ କରିଛି ସ୍ମାର୍ଟ କ୍ଲାସରୁମ୍, ଏଥିରେ ଥିବା ଡିଜିଟାଲ ବୋର୍ଡ ମାଧ୍ୟମରେ ନୂତନ ଶିକ୍ଷା ଗ୍ରହଣର ଅଭିଜ୍ଞତା, ଅତ୍ୟାଧୁନିକ ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ ଭଳି ପ୍ରଯୁକ୍ତି ସମ୍ପନ୍ନ ଭିତ୍ତିଭୂମି ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଏକ ଦୁନିଆ ସହିତ ପରିଚିତ କରାଉଛି। ବିଦ୍ୟାଳୟଗୁଡ଼ିକୁ ସରକାରଙ୍କ ତରଫରୁ ମାଗଣା ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଓ ଇଣ୍ଟରନେଟ୍ ସୁବିଧା କ୍ଷଣିକ ମଧ୍ୟରେ ପୃଥିବୀର ଯେକୌଣସି ବିଷୟରେ ଜାଣିବାର ଇଚ୍ଛାକୁ ପ୍ରଶମିତ କରୁଛି। ଏହା ସହିତ ସ୍କୁଲର ସବୁଜ ପରିବେଶ, ଶୌଚାଳୟ, ପିଇବା ପାଣି ଭଳି ମୌଳିକ ସୁବିଧାଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଓ ସୁନ୍ଦର ବାତାବରଣରେ ପାଠ ପଢ଼ିବା ପାଇଁ ଆହୁରି ଅଧିକ ପ୍ରେରଣା ଯୋଗାଉଛି। କେବଳ ଶିକ୍ଷା ନୁହେଁ, ଖେଳକୁଦ ଓ ପିଲାମାନଙ୍କ ଭିତରେ ଥିବା ସୃଜନଶୀଳତାର ପରିପ୍ରକାଶର ସମସ୍ତ ସୁବିଧା ଦିଆଯାଇଛି। ବିଦ୍ୟାଳୟକୁ ପିଲାମାନଙ୍କର ଆସିବାରେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସ୍କୁଲକୁ ଥିବା ରାସ୍ତାର ଉନ୍ନତିକରଣ କରାଯାଇଛି। ସ୍କୁଲ ଥିବା ଜାଗାଟିର ଜମିପଟ୍ଟା ପ୍ରଦାନ କରି ନବୀନ ବାବୁ ସ୍କୁଲକୁ ନିଜ ଜାଗାର ମାଲିକାନା ମଧ୍ୟ ପ୍ରଦାନ କରିଛନ୍ତି। 2021 ମସିହା ନଭେମ୍ବର 14 ତାରିଖରେ ପ୍ରଥମ ପର୍ଯ୍ୟାୟରେ 1075 ଓ 2022 ଜୁନ୍ 1 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 2906 ରୂପାନ୍ତରିତ ହାଇସ୍କୁଲଗୁଡ଼ିକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିସାରିଛନ୍ତି। 2023 ସୁଦ୍ଧା ଆଉ 4000ରୁ ଅଧିକ ହାଇସ୍କୁଲଗୁଡ଼ିକର ରୂପାନ୍ତରଣ କାମ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହାଫଳରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଜେକ୍ଟରେ 8000ରୁ ଅଧିକ ହାଇସ୍କୁଲର 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଜ ସୁନେଲି ଭବିଷ୍ୟତ ଗଢ଼ିପାରିବେ। ଏହି ରୂପାନ୍ତରୀକରଣ ପ୍ରକ୍ରିୟାରେ ଟେକ୍ନୋଲୋଜିର ବ୍ୟବହାର ସହ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଓ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରାଯାଇ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଟ୍ରାନ୍ସଫର୍ମେସନ ବା ରୂପାନ୍ତରୀକରଣ କରାଯାଇଛି। ଶିକ୍ଷାର ମାନବୃଦ୍ଧି ପାଇଁ ସଦୈବ ତତ୍ପର ନବୀନ ବାବୁଙ୍କ ସ୍କୁଲ ରୂପାନ୍ତରଣ ଯୋଜନାରେ ସ୍କୁଲ ସହ ସମ୍ପୃକ୍ତ ପ୍ରତ୍ୟେକଟି ଅଭିଭାବକ, ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ, ଏମିତିକି ସାଧାରଣ ଜନତାଙ୍କ ସହଭାଗିତା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଅନନ୍ୟ। ଆଉ ଏସବୁ ପଛରେ ବିଜୁ ଜନତା ଦଳର କର୍ମୀଙ୍କର ଅବଦାନକୁ କେବେ ବି ଅସ୍ୱୀକାର କରାଯାଇପାରିବ ନାହିଁ। ନବୀନ ବାବୁଙ୍କ ସଚ୍ଚା ସିପାହୀ ସାଜି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉଚ୍ଚତର କରିବାର ଯେଉଁ ସ୍ୱପ୍ନ ନବୀନ ବାବୁ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ସବୁ ସମୟରେ ତତ୍ପର ରହିଆସିଛନ୍ତି।